ଆପଣ ଶୁଣିଥିବେ, ଭଲ କାମ କଲେ ସ୍ୱର୍ଗକୁ ଯିବାକୁ ହେବ ଏବଂ ଖରାପ କାମ କଲେ ନର୍କକୁ ଯିବାକୁ ପଡ଼ିଥାଏ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, କ'ଣ ସେ ସ୍ୱର୍ଗ ଏବଂ କ'ଣ ସେ ନର୍କ, ସେଠି କ'ଣ ହୋଇଥାଏ? ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଜାଗା ବିଷୟରେ କହିବି, ସେ ଜାଗାକୁ ସମସ୍ତେ ନର୍କକୁ ଯିବାକୁ ଦ୍ୱାର ବୋଲି କହିଥାନ୍ତି। ସେ ଜାଗାକୁ ଲୋକେ କାହିଁକି ଏମିତି କହିଥାନ୍ତି, କ'ଣ ରହିଛି ସେ ଜାଗାର ରହସ୍ୟ, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ଆପଣ ନର୍କର କବାଟ ଏମିତି କିଛି ଜାଗାର ନାଁ ଶୁଣିଛନ୍ତି କି? କରକୁମ ମରୁଭୂମିରେ ବାଲୁକା କାଦୁଅ ଏକ ଉଜ୍ଜଳ ଆଡ଼କୁ ଯାଏ, ଯାହା ରାତିର ଆକାଶକୁ ଆଲୋକିତ କରିଥାଏ। ତୁର୍କମେନିସ୍ତାନର ଉତ୍ତରରେ ଏକ ବଡ଼ ଗାତ ଅଛି, ଯାହାକୁ ନର୍କର ବାଟ ବୋଲି କୁହାଯାଏ। ସ୍ଥାନୀୟ ଲୋକଙ୍କ କହିବା କଥା ଯେ କେହି ଭୂମିରେ ପିଟି ହୋଇ ନର୍କକୁ ଆଲୋକିତ କରୁଛି। ସେ ଜାଗା ବର୍ତ୍ତମାନ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ଜଣାଶୁଣା। କାହିଁ କେଉଁଆଡ଼ୁ ଲୋକମାନେ ସେଠାକୁ ବୁଲିବାକୁ ଆସନ୍ତି ଏବଂ ସେହି ଜାଗାର ଆନନ୍ଦ ନେଇଥାନ୍ତି। ସେ ଜାଗା ଉପରେ ବହୁ ପୁରାତନ କାଳରୁ ଗବେଷଣା ମଧ୍ୟ କରାଯାଇଛି। ଏହି ଗାତ ବିଷୟରେ କାନାଡାର ବୈଜ୍ଞାନିକ ଜର୍ଜ କୋରୋନିସ୍ କହିଥିଲେ ଯେ ଯେତେବେଳେ ସେ ପ୍ରଥମ କରି ସେହି ଜାଗାକୁ ଦେଖିଥିଲେ ଏବଂ ତା ପାଖକୁ ଯାଇ ପାଦ ରଖିଥିଲେ, ସେଇ ଗାତରୁ ଗରମ ଗ୍ୟାସ୍ ଆସି ତାଙ୍କ ମୁହଁରେ ମାଡ଼ ହୋଇଥିଲା। ତାଙ୍କୁ ଏମିତି ଲାଗିଥିଲା ଯେମିତି ଯମଦୂତମାନେ ଅସ୍ତ୍ରଶସ୍ତ୍ର ଧରି ତାଙ୍କ ଆଡ଼କୁ ମାଡ଼ି ଆସୁଛନ୍ତି। କାହିଁ କେତେ ବର୍ଷ କାଳୁ ସେଇ ଗାତରେ ନିଆଁ ଜଳି ଆସୁଛି, କିନ୍ତୁ ତାର କାରଣ ଶୈତାନ ନୁହେଁ, ସେଠାରୁ ବାହାରୁଥିବା ମିଥେନ୍ ଗ୍ୟାସ୍। 2013 ମସିହାରେ କିଛି ବୈଜ୍ଞାନିକମାନେ ସେଠାରେ ପହଞ୍ଚିଥିଲେ। ସେମାନେ ଜାଣିବାକୁ ଚାହିଁଥିଲେ ସେଠାରେ ଲଗାତାର ଭାବରେ ଯେଉଁ ନିଆଁ ଜଳୁଛି ତାର ଆରମ୍ଭ କେବେ ହୋଇଥିଲା। ତାଙ୍କ ଯାଞ୍ଚ ତାଙ୍କୁ ପ୍ରଶ୍ନର ଉତ୍ତର ଦେବା ବଦଳରେ ତାଙ୍କୁ ଅନେକ ପ୍ରଶ୍ନରେ ଛନ୍ଦି ଦେଇଥିଲା। ଏହି ନିଆଁର କାହାଣୀ କାହିଁ କେତେ ବର୍ଷରୁ ରହିଆସିଛି। କୁହାଯାଏ 1972 ମସିହାରେ ଜଣେ ଭୂବୈଜ୍ଞାନିକ ଏଠାକୁ ତେଲ ସନ୍ଧାନରେ ଆସିଥିଲେ। ଏଠି ଗୋଟେ ଜାଗାରୁ ତାଙ୍କୁ ପ୍ରାକୃତିକ ଗ୍ୟାସର ଭଣ୍ଡାର ମିଳିଥିଲା। ଖୋଜିବା ସମୟରେ ସେଠାକାର ଜମି ତଳକୁ ଖସି ଯାଇଥିଲା ଏବଂ ତିନୋଟି ବଡ଼ ବଡ଼ ଗାତ ହୋଇଯାଇଥିଲା। ଏ ଗାତରୁ ମିଥେନ୍ ଗ୍ୟାସ୍ ବାହାରିବା ଭୟ ଥିଲା, ଯାହା ବାୟୁମଣ୍ଡଳ ସାରା ବ୍ୟାପିବାର ଚାନ୍ସ ମଧ୍ୟ ଥିଲା। ଏହାକୁ ରୋକିବାକୁ ବୈଜ୍ଞାନିକ ଜଣକ ସେଠି ନିଆଁ ଲଗାଇ ଦେଇଥିଲେ ଏବଂ ସେ କହିଥିଲେ, ତାଙ୍କ କଥା ଅନୁସାରେ କିଛି ଦିନ ପରେ ମିଥେନ୍ ସରିଯିବ ଆଉ ଆପେ ଆପେ ନିଆଁ ଲିଭିଯିବ। କିନ୍ତୁ ସେମିତି କିଛି ହୋଇନଥିଲା, ବରଂ ନିଆଁ ଦିନକୁ ଦିନ ବଢ଼ିବାକୁ ଲାଗିଥିଲା। କୋରୋନିସ୍ଙ୍କ କହିବା ଅନୁସାରେ ସେ ନିଆଁ ବିଷୟରେ କାହାକୁ କିଛି ବି ଜଣା ନାହିଁ। ସେ ନିଆଁ କେମିତି ଲାଗିଲା, କେଉଁଠୁ ଆସିଲା, ତାହା କେହି ଜାଣିନାହାନ୍ତି। 1960 ମସିହାରେ ହୋଇଥିବା ଏହି ଗାତ 1980 ମସିହାରେ ସେଠାରେ ନିଆଁ ଲାଗିଥିଲା। ସେଠାରେ ନିଆଁ କିପରି ଲାଗିଲା ତାକୁ ନେଇକି ମଧ୍ୟ ବିବାଦ ଅଛି। କିଛି ଲୋକଙ୍କ କହିବା କଥା ସେଠି ଜାଣିଶୁଣିକି କିଏ ନିଆଁ ଲଗାଇ ଦେଇଛି, ତ ଆଉ କିଛି ଲୋକ କହିଛନ୍ତି ନିଆଁ ଦୁର୍ଘଟଣାବଶତଃ ଲାଗିଛି ଏବଂ ଆଉ କିଛି କହିଛନ୍ତି ନିଆଁ ବିଜୁଳି ଖସି ଲାଗିଥାଇପାରେ। କିନ୍ତୁ ପ୍ରକୃତରେ ସେଠାରେ ନିଆଁ କିପରି ଲାଗିଥିଲା ତାହା କାହାକୁ ବି ଜଣା ନାହିଁ। ନର୍କକୁ ଯିବାକୁ ଯେଉଁ ରାସ୍ତାର ରହସ୍ୟ ଆଜି ଯାଏ ରହସ୍ୟଜନକ ଭାବରେ ରହିଆସିଛି। ନା କେହି ଜାଣିଛନ୍ତି ସେ ନିଆଁ ବିଷୟରେ, ନା ସେ ନିଆଁ ଲାଗିବାର କେହି ଦେଖିଛନ୍ତି। କିନ୍ତୁ ଅବଶ୍ୟ ସେହି ନିଆଁ କାରଣରୁ କାହାର ବି ଆଜି ଯାଏଁ କିଛି ବି ଅସୁବିଧା ହୋଇନାହିଁ। ତୁର୍କମେନିସ୍ତାନର ଲୋକମାନେ ଭାବିଥିଲେ ସେ ଜଳୁଥିବା ନିଆଁକୁ ସେମାନେ ଲିଭେଇ ଦେବେ। ସେମାନେ ଦେଖିଲେ ଯେ ପର୍ଯ୍ୟଟକମାନଙ୍କୁ ସେଠାକୁ ଆକର୍ଷଣ କରିବା ଏହା ସବୁଠାରୁ ଭଲ ରାସ୍ତା। ସେ ସ୍ଥାନ ବର୍ତ୍ତମାନ ଲୋକମାନଙ୍କର ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଗଣିତ ହୋଇଛି। ଲୋକମାନେ କାହିଁ କେତେ ଆଡ଼ୁ ସେଠାକୁ ବୁଲିବାକୁ ଆସୁଛନ୍ତି। ସେଠାରେ ବୁଲିବା ସହ ଲୋକମାନେ ସେଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରୁଛନ୍ତି। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।